ହ୍ୟାଲୋ ହାଏ ଦୋସ୍ତ, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସମସ୍ତଙ୍କୁ। ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମେ ଅଛୁ ଆମ ଗାଁ ପୋଖରୀର ସାମ୍ନାରେ। ଦେଖିପାରୁଥିବେ କେତେ ବଡ଼ ପୋଖରୀଟେ, ଆଉ ସେଠି ଜଣେ ପିଲା ଗାଧୋଇବାର ଆପଣମାନେ ଦେଖିପାରୁଥିବେ। ଆଉ ଆରପଟରେ ବି କିଛି ଲୋକ ଗାଧୋଉଛନ୍ତି। ଆଉ ଏପଟେ ଅଛି ବିରାଟ ବଡ଼ ଗଛ, ଯାହାକି ଆମ୍ବ ଗଛ ଏଠି ପୋଖରୀ ହୁଡ଼ାରେ ଅଛି। ଦେଖିପାରୁଥିବେ ବହୁତ ବଡ଼ ଗଛ। ଆଉ ଆରପଟରେ ଦେଖିପାରୁଥିବେ ଗୋଟେ ଓସ୍ତ ଗଛ, ସେ ବି ବହୁ ପୁରାତନ ଗଛ।
ଦେଖନ୍ତୁ ଏ ପିଲାଟା କେତେ ବଡ଼ ସାବୁନଟା, ଇଏ ହେଉଛି ଲାଇଫ ବୟ।
ଯେପର୍ଯ୍ୟନ୍ତ ଲାଇଫରେ ଗୋଟେ ଗାର୍ଲ ଆସିନାହିଁ, ସେ ପର୍ଯ୍ୟନ୍ତ ଲାଇଫ ବୟ କାମ ଚଳାଇବା ପାଇଁ ପଡ଼ୁଛି।
ଆଣବେ। ଦେ ଦେ, ଛାଟ, ଭାଙ୍ଗିଦେଲୁ ଅଗଟା। ବର୍ତ୍ତମାନ କଇଁ ଫୁଲ ଆସିଯାଇଛି, ଦେଖନ୍ତୁ କଇଁ ଫୁଲ ପୁରା ମସ୍ତ ଲାଗୁଛି ନା? କେବଳ ଇଏ ପୋଖରୀ ଗଢ଼ିଆର ଇଏ ସବୁ ମିଳିବ କଇଁ ଫୁଲ। ବର୍ତ୍ତମାନ ତ ସବୁ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲାଣି, ବାଥରୁମ୍ରେ ସମସ୍ତେ ଗାଧଉଛନ୍ତି। ଇଏ ସବୁ ପୋଖରୀରେ ଗାଧୋଇବା ପାଇଁ ସମସ୍ତେ ନାରାଜ ବର୍ତ୍ତମାନ ସିଚୁଏସନ୍। ଦେଖନ୍ତୁ ପୋଖରୀରେ ବହୁତ ସାରା କଇଁ ଫୁଲ ଫୁଟିଛି, ବହୁତ ସାରା କଇଁ ଫୁଲ। ଆଉ ସିଏ ଗୋଟେ ପିଲା ଦେଖନ୍ତୁ, ବହୁତ ଦିନ ପରେ ଆଜି ସାବୁନ ଲଗେଇଛି, ଆଉ ଗାଧାଏ ବି ନାହିଁ ସେ ପିଲାଟା। ଆଜି କେଉଁ ଦିଗରୁ କେଜାଣି ସୂର୍ଯ୍ୟ ଉଦୟ ହେଇଛି, ସିଏ ସାବୁନ ଲଗେଇ ଗାଧଉଛି। ଦେଖନ୍ତୁ ସେପଟରେ ବି କିଛି ଲୋକ ଗାଧଉଛନ୍ତି। ଆଉ ଏଇପଟେ ଯେଉଁ ସାଇଡ଼ଟା ଦେଖୁଛନ୍ତି, ଏପଟେ ହେଉଛି ତଳ ସାହି। ଆଉ ଏଇପଟେ ଯେଉଁ ଦେଖୁଛନ୍ତି ପାହାଡ଼ ପାଖରେ, ଏପଟେ ହେଉଛି ଉପର ସାହି। ଆମ ଗାଁର ଦୁଇଟା ସାହି, ତଳ ସାହି କୁହନ୍ତି ଆଉ ଗୋଟେ ଉପର ସାହି ବି କୁହନ୍ତି। ଗାଧୁଆ ପାଧୁଆ ବି ସରିଯାଇଛି, ଆଉ ଫୁଲ ଧରିକି ଘରକୁ ବର୍ତ୍ତମାନ ଯିବା, ଠିକ୍ ଅଛି। ଏ ଦେଖନ୍ତୁ କେମିତିକା ରାସ୍ତା, ବିଲ ରାସ୍ତା ଦେଇକି ଆମେ ଯିବା।
ଏଠି ତ ହାୱା ଏତେ ଜୋରେ ହେଉଛି, ମୋ ଆବାଜ ବି ଶୁଭୁନି ଆପଣମାନଙ୍କୁ। ଚାଲନ୍ତୁ ତାହେଲେ, ବର୍ତ୍ତମାନ ଏଠି ଆମର କାମ ସରିଯାଇଛି, ଆଗକୁ ଯିବା। ଆଗକୁ ବହୁତ କାମ ଅଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ମାର୍କେଟରୁ କାମ ସାରି ପଳେଇ ଆଇଲି। ମାର୍କେଟରେ ଏତେ ବ୍ୟସ୍ତ ଯେ ମୁଁ ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ ମୁଁ ଦୁଃଖିତ। ଠିକ୍ ଅଛି, ବର୍ତ୍ତମାନ ମୁଁ ମାର୍କେଟରୁ କାମ ସାରିକି ପଳେଇ ଆସିଲି। ଆଉ ଦେଖିପାରୁଥିବେ ମୋ ସାମ୍ନାରେ ପୁରା ସୁନସାନ ଏରିଆ, କେହି ଗୋଟେ ଲୋକ ବି ଦେଖା ଯାଉନାହାନ୍ତି। ଏ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ, ସେ ମୋ ଚାରିପଟେ ବି ଦେଖେଇ ଦେଉଛି। ଏଇ ସାମ୍ନାରେ ମୋ ପଛପଟରେ ଅଛି କଲେଜ, ଯାହାକି ମୁଁ ଏଠି ପଢ଼ୁଥିଲି। ବର୍ତ୍ତମାନ ତ ମୋ ପଢ଼ା ସରିଯାଇଛି। ଦେଖିପାରୁଥିବେ କଲେଜର ଏଟା ହେଉଛି ବ୍ୟାକ୍ ସାଇଡ଼୍, ସମ୍ପୂର୍ଣ୍ଣ ଭ୍ୟୁ ଦେଖିପାରିବେ ନେକ୍ସଟ ବ୍ଲଗ୍ରେ ନେଇ ଆସିବି ଆମ କଲେଜ ଭିଡ଼ିଓ, ଠିକ୍ ଅଛି। ଆଉ ଏଇ ଯେଉଁ ସାମ୍ନାରେ ଦେଖିପାରୁଥିବେ ପାହାଡ଼ଟା, ସେ ପାହାଡ଼ ପାଖରେ ହେଉଛି ଆମ ଘର, ଠିକ୍ ଅଛି। ଆଉ ଏଇ କଲେଜ ଆରପଟ ହେଉଛି ଆମ ମାର୍କେଟ, ଠିକ୍ ଅଛି। ଏତିକି ପାହାଡ଼ ପାଖରୁ ଆଉ ଏଇଠି ଡିଷ୍ଟାନ୍ସ ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ଭିଡ଼ିଓକୁ ମୁଁ ଏଠି କାହିଁକି ଠିଆ ହେଇଛି ଆପଣମାନେ ସେଇଟା ଭାବୁଥିବେ, ଏତେ ସୁନସାନ ଏରିଆରେ ମୁଁ କ'ଣ କରୁଛି ଏଠି? କିଛି ଗୋଟେ ସସ୍ପେନ୍ସ ଅଛି, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସସ୍ପେନ୍ସଟା କ'ଣ। ଠିକ୍ ଅଛି, ମୁଁ ଜଣକୁ ୱେଟ୍ କରିଛି ଆଉ ସେ ଆସିବ, ଆସିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି ଆଗକୁ ଭିଡ଼ିଓରେ, ଠିକ୍ ଅଛି। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ସପୋର୍ଟ କରନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେଇ ପାହାଡ଼ ପାଖରେ ଆମେ ପହଞ୍ଚି ଯାଇଛୁ। ଆଉ ଏଇ ପିଲାଟାକୁ ମୁଁ ସେତେବେଳେ ୱେଟ୍ କରିଥିଲି। ଏଇଠି ଅଛି ସ୍ପେଶାଲ୍ ଜିନିଷ, ଏଇଟା ବ୍ୟାଗ୍ ଭିତରେ ଅଛି, ଆପଣମାନଙ୍କୁ ଖୋଲିକି ଦେଖାଉଛି। ଆଉ ଏଇଠି ମୁଁ ଏଇ ଦେଖନ୍ତୁ। ଆଉ ଏଇଠି ଅଛି ଆମର ମେନ୍ ଜିନିଷଟା, ଦେଖିପାରୁଥିବେ ଇଏ କ'ଣ, ଅନ୍ୟ କିଛି ଭାବିବେନି, ଇଏ ହେଉଛି ଚିକେନ୍ ଚିଲି, ଠିକ୍ ଅଛି। ଆଉ ୟା ସାଙ୍ଗର ଅନ୍ୟ କିଛି ନାହିଁ, ଆମେ ହେଉଛୁ ଭଲ ପିଲା। ଦେଖିନିଅନ୍ତୁ, ପାଖରେ ବି ଆମର କିଛି ସେ ଜିନିଷ ନାହିଁ କି, ଖାଲି ଏଇଆକୁ ଅଛି, ଏଇଆକୁ ଟିକେ ଫିଷ୍ଟି ଭାବରେ ଆମେ ଏନ୍ଜୟ କରିଦେବୁ। ଆଉ ଓକେ, ବର୍ତ୍ତମାନ ଆମେ ଟିକେ ଟେଷ୍ଟ କରିଦେବା କେମିତି ହେଇଛି ଜିନିଷଟା।
ଇଏ ହେଉଛି ଚିକେନ୍ ଚିଲି, ଠିକ୍ ଅଛି। ଆଉ ଇଏ ହେଉଛି ମୋ ପାଟି ମଝିରେ ରହିଲା। ପୁରା ଜବରଦସ୍ତ ହେଇଛି। ଏଇଟା ହେଉଛି ସେ ସରପ୍ରାଇଜ୍, ସେ ସସ୍ପେନ୍ସ, ଠିକ୍ ଅଛି। Thank you video last ପର୍ଯ୍ୟନ୍ତ ଦେଖିଥିବାରୁ। ଭିଡ଼ିଓଟା ଏଇଠି ଶେଷ କରୁଛି।